ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କ ଦ୍ୱାରା ଏକ ବିଶାଳ ରାଲି ବା ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଥିଲା। ସେମାନଙ୍କର ମୁଖ୍ୟ ଦାବି ହେଲା, ବିଦ୍ୟୁତ ବିଭାଗର କାର୍ଯ୍ୟରତ ଯନ୍ତ୍ରୀମାନଙ୍କ ପ୍ରତି ଟିପି ଓଡ଼ିଶା କର୍ତ୍ତୃପକ୍ଷଙ୍କର ବୈମାତୃକ ବ୍ୟବହାର, କର୍ମଚାରୀ ଭବିଷ୍ୟନିଧି ପଇସାର ହେରଫେର, ଅଭିଜ୍ଞତା ସମ୍ପନ୍ନ ଯନ୍ତ୍ରୀଙ୍କୁ ଅଣଦେଖା କରି ଅନଭିଜ୍ଞଙ୍କୁ ଗୁରୁଦାୟିତ୍ୱ ଅର୍ପଣ, ପ୍ରକାଶିତ ପଦୋନ୍ନତି ବିଜ୍ଞପ୍ତିକୁ ପଛୁରିଆ ଭାବରେ ପ୍ରତ୍ୟାହାର କରୁଥିବା ଟିପି ଓଡ଼ିଶା ବିତରଣ କର୍ତ୍ତୃପକ୍ଷଙ୍କର ଅନୈତିକ କାର୍ଯ୍ୟକୁ ବିରୋଧ କରି ନ୍ୟାଯ୍ୟ ଦାବି ଉପସ୍ଥାପନ କରୁଥିବା କର୍ମଚାରୀ ସଂଘ ପ୍ରତିନିଧିମାନଙ୍କର ବଳପୂର୍ବକ କଣ୍ଠରୋଧ ବିରୋଧରେ ସମସ୍ତ ଘରୋଇ ବିତରଣ ସଂସ୍ଥାର କ୍ଷେତ୍ରୀୟ କାର୍ଯ୍ୟାଳୟ ସମ୍ମୁଖରେ ବିଗତ ତା 16/12/2024ରୁ 55 ଦିନ ଧରି ଶାନ୍ତିପୂର୍ଣ୍ଣ ଭାବେ କଳା ଫିତା ପିନ୍ଧି ଏବଂ ମହମବତୀ ଜଳାଇ ପ୍ରତିବାଦ ପ୍ରଦର୍ଶନ କରିଆସୁଥିଲେ ମଧ୍ୟ ଟିପି ଓଡ଼ିଶା ବିତରଣ କର୍ତ୍ତୃପକ୍ଷ ଏଥିପ୍ରତି କୌଣସି କର୍ଣ୍ଣପାତ କରୁନଥିବାରୁ ଆଜି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମିଳିତ ମଞ୍ଚ ଆହ୍ୱାନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ପାଇଁ ଏକତ୍ରିତ ହୋଇଛନ୍ତି। ନ୍ୟାଯ୍ୟ ଦାବି ପୂରଣ ନହେଲେ ଆଗାମୀ ଦିନରେ ପ୍ରତିବାଦକୁ ବ୍ୟାପକ କରାଯିବା ସହିତ ଆଗାମୀ
ଆମର ଛଅ ଦଫା ଦାବି ଅଛି। ଆମର ଏଇ ଛଅ ଦଫା ଦାବି ମଧ୍ୟରେ ଆମର ମୁଖ୍ୟ ହେଉଛି, ଆମର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ଆମର ଟିପିସିଓଡିଏଲ୍ର ଯେଉଁ ମ୍ୟାନେଜମେଣ୍ଟ ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଆସୋସିଏସନର, ତାଙ୍କ ଉପରେ ଗୋଟେ ଭିଣ୍ଡିକ୍ଟିଭ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିଛି, ଚାର୍ଜସିଟ୍ ଫାର୍ଜସିଟ୍ କରିଛି। ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁଣି ସେ ଯେ ଏସବୁ ଜିନିଷ ଗୁଡ଼ା ହେବନି, କାହିଁକିନା ଯିଏ ଯାହାର ଅଧିକାର ମ୍ୟାନେଜମେଣ୍ଟ ଆଗରେ ଜଣାଇବା ପାଇଁ ତା'ର ସାମ୍ବିଧାନିକ ଅଧିକାର ଅଛି। ତ ମ୍ୟାନେଜମେଣ୍ଟ ସେସବୁ ନ ଶୁଣିକି ତାଙ୍କ ଉପରେ ଗୋଟେ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିଛି। ସେଇଟା ଆମର ପ୍ରଥମ ଦାବି। ସେଇଟା ଯେମିତି ହେଲେ ସେଇଟା ତାଙ୍କୁ ମ୍ୟାନେଜମେଣ୍ଟ ସେଥିରୁ କ୍ଷୁଣ୍ଣ ରହିବାକୁ ପଡ଼ିବ, ସେଇଟାକୁ ମାନେ ହଟେଇବାକୁ ପଡ଼ିବ ତା ଦେହରୁ। ତାପରେ ଦ୍ୱିତୀୟ ଦାବି, ଆମର ମ୍ୟାନେଜମେଣ୍ଟ କ'ଣ କରିଛି, ଯେଉଁ ବର୍ତ୍ତମାନ ଏବେ ଦୁଇଟା କ୍ୟାଡ଼ର ଏମ୍ପ୍ଲୟିଙ୍କୁ ଏଠି ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିଛି। ଆମେ ପୁରୁଣା ଇଷ୍ଟୱାଇଲ୍ ଏମ୍ପ୍ଲୟି ଥିଲୁ। ତାପରେ ସେମାନେ ଯେଉଁ ସିଟିସି ଏମ୍ପ୍ଲୟି ଆଣିଛନ୍ତି, ତାକୁ ଆମ ମଝିରେ ଇଣ୍ଡ୍ୟୁସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଗୋଟେ ଆମର ସର୍ଭିସ୍ କଣ୍ଡିସନକୁ ହ୍ୟାମ୍ପର କରୁଛି। ସେମାନେ ଜବରଦସ୍ତି ଇନ୍ଏକ୍ସପିରିଏନ୍ସ ଲୋକମାନଙ୍କୁ ଆଣି ଆମ ମଝିରେ ବସାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କ ଦ୍ୱାରା ଆମକୁ ଗଭର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆମର ଯେଉଁ
ଆଗାମୀ 17/2/2025ରୁ ଟିପିସିଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଗଣଧାରଣା ଏବଂ 20/2/2025 ଠାରୁ ସାମୂହିକ ଛୁଟିରେ ଯିବା ପାଇଁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମିଳିତ ମଞ୍ଚର ସଭ୍ୟ ସଭ୍ୟାମାନେ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଏକ ସାମ୍ବାଦିକ ସମ୍ମିଳନୀରେ ଦାବିଗୁଡ଼ିକ ଉପସ୍ଥାପନା କରିଥିଲେ ସଂଘର ଜେନେରାଲ ସେକ୍ରେଟାରୀ ସୁନୀଲ କୁମାର ସ୍ୱାଇଁ।
ଡିଷ୍ଟ୍ରିବ୍ୟୁସନ୍ ଲାଇସେନ୍ସରେ ଯେଉଁମାନେ କାମ କରୁଛନ୍ତି, ସେଇଭଳିଆ ଏକ୍ସପିରିଏନ୍ସ ନଥାଇକି ଯେଉଁ ଲୋକମାନେ କମର୍ସିଆଲ ଡିପାର୍ଟମେଣ୍ଟ ହେଉ କି ଆମ ଅଣ୍ଡରରେ ପ୍ରାଇଭେଟରେ ଯେଉଁ କାମ କରୁଥିଲେ, ଯେଉଁ ଏଜେନ୍ସି ମାନେ ପ୍ରୋଜେକ୍ଟ କାମ କରୁଥିଲେ, ତାଙ୍କର ଅଫିସରମାନେ ଆଜି ଏଠିକି ଆମ ଉପରେ ବସୁଛନ୍ତି। ସେଇଟା ଆମେ ଘୋର ବିରୋଧ କରୁଛୁ। କାହିଁକିନା ଏଇଟା ଗୋଟେ ଆମର ଯେତେବେଳେ ଟାଟା ପାୱାରକୁ କମ୍ପାନୀ ଦିଆହେଲା, ଓଡ଼ିଶା ସରକାର 49% ଭାଗ ରହିଛି ଆଉ 51% ଟାଟା ପାୱାର। ତ ଓଡ଼ିଶା ହିସାବରେ, ଆମ ଓଡ଼ିଆବାସୀ ହିସାବରେ ଆମେ ଯେଉଁ ପୁରୁଣା ଏମ୍ପ୍ଲୟି, ଆମର ସମାନ ଅଧିକାର ଏଠି ଅଛି। ଏବେ ଧୀରେ ଧୀରେ କମ୍ପାନୀ ଚାହୁଁଛି ଆମ ଅଧିକାରକୁ କମେଇବା ପାଇଁ। ଆମକୁ ବହୁତ ଆମକୁ ବିଦ୍ୟୁତ ଆମକୁ ଭୁଲ ତଥ୍ୟ ସଂଗ୍ରହ କରି ଆମ ନାଁରେ ଚାର୍ଜସିଟ୍ ଫାଇଲ୍ କରୁଛନ୍ତି, ଭିଜିଲାନ୍ସ ଇନକ୍ୱାରି ଆମ ନାଁରେ କରୁଛନ୍ତି, ଯେବେକି ଦାବି କୌଣସି ପ୍ରକାର ଇନକ୍ୱାରି ନାହିଁ। ଆମର ଯେଉଁଟା ମୂଳ ଆମର ଭେଷ୍ଟିଂ ଅର୍ଡ଼ରରେ ଗୋଟେ ଅର୍ଡ଼ର ଅଛି କି କୌଣସି ପ୍ରକାରରେ ବି ଆମର ଯେଉଁଟା ସର୍ଭିସ୍ କଣ୍ଡିସନକୁ ସେମାନେ ତାକୁ କମ୍ କରିପାରିବେ ନାହିଁ, ତାକୁ ତାର ଇଏ ପ୍ରପର ଟ୍ୟାମ୍ପରିଂ କରିପାରିବେନି। ବଟ୍ ଆଜିକାଲି ସବୁ କ୍ଷେତ୍ରରେ ଟ୍ୟାମ୍ପରିଂ କରୁଛନ୍ତି। ଆମର ଯାହା ସର୍ଭିସ୍ କଣ୍ଡିସନ୍ ଅଛି, ତାକୁ ଭାୟୋଲେଟ୍ କରୁଛନ୍ତି। ଆମର ଯେଉଁଟା ଡିସିପ୍ଲିନ୍ ଅଥରିଟି, ତାକୁ ଭାୟୋଲେଟ୍ କରୁଛନ୍ତି। ବୋର୍ଡ଼ର ପରମିସନ୍ ମାଧ୍ୟମ କରିକି ଆମକୁ ଡରାଉଛନ୍ତି ବହୁତ ଜାଗାରେ। ଆମକୁ ଏବେ ଆମର ନିଜର ଯେଉଁ ସ୍ଥିତି ଅଛି, ଆମେ ଇଞ୍ଜିନିୟର, ଆମେ 20 ବର୍ଷ ହେଲା ଆମର ନିଜର ଭାଇମାନଙ୍କ ସହିତ ମିଶିକି କାମ କରୁଛୁ। ଆମେ ଗଭର୍ଣ୍ଣମେଣ୍ଟ ଥିଲାବେଳୁ କାମ କରୁଛୁ ଏଠି ସବୁ। ସେଇ ପିରିୟଡ଼ କାମ କରି ଯେତିକି ଆପଣଙ୍କର ସର୍ଭିସ୍ ଦେଖୁଛନ୍ତି, ସେଇ ପିରିୟଡ଼ ଅଛି। ବଟ୍ ଟାଟା ପାୱାର ଏବେ ତାଙ୍କର କିଛି ଅଣକୁଶଳୀ ଲୋକ ଆଣିକି ଆମ ଉପରେ ବସେଇକି କହୁଛନ୍ତି ଆମେ ସବୁ କରିଦେଇଛୁ। ଆପଣମାନେ ଜାଣୁଥିବେ, ଆଗାମୀ ଦିନରେ ଯଦି ଆମ କ୍ୟାଡରରେ ଲୋକ ନ ଆସିବ, କମ୍ପାନୀକୁ ଏମିତି ଲାଷ୍ଟ ସେ କରିଦେବେ, ସରକାରଙ୍କୁ ଏମିତି ବ୍ୟସ୍ତ ଇଏରେ କରିଦେବେ କି ଚାହିଁଲେ ବି କମ୍ପାନୀକୁ ସରକାର କାଢ଼ିପାରିବନି। ଧୀରେ ଧୀରେ ଆମ ରିଟାୟାରମେଣ୍ଟ ହେଇଯିବ, ଆମର କ୍ୟାଡର ଏମ୍ପ୍ଲୟ କି ଆସିବେନି, ସବୁ ସିଟିସି ଏମ୍ପ୍ଲୟ ରହିବେ। କାଲି ଦରକାର ପଡ଼େ ଯଦି ଟାଟା ସରକାରଙ୍କର କୌଣସି ଅବସ୍ଥା କ'ଣ ହେବ କି ଟାଟାର କୌଣସି ପରିସ୍ଥିତି ହେବ, ଟାଟାକୁ ଛାଡ଼ିକି ପଳେଇବ, ସେତେବେଳକୁ ଅବସ୍ଥା କ'ଣ ହେବ ଓଡ଼ିଶା ସରକାରରେ? ତ ଆମର ଏମ୍ପ୍ଲୟ ନଥିବେ, ଟାଟା ନିଜ ଏମ୍ପ୍ଲୟ ନେଇ ପଳେଇବ। ଆପଣମାନଙ୍କ ଯେଉଁ ଜନସେବାରେ ଯେଉଁ ଆମେ ବିଦ୍ୟୁତ ଦେଉଛୁ, ସେ ବିଦ୍ୟୁତର ରକ୍ଷଣାବେକ୍ଷଣ କରିବ କିଏ? ଏଥିପାଇଁ ସରକାରଙ୍କ ଦାୟିତ୍ୱ ଦେଉଛୁ। ଆମର ଯେଉଁ ଦାବିରେ ବହୁତ।
ଜିନିଷ ଅଛି। ଏଥିରେ ମେଜର ଆମର ଅଛି ସର୍ଭିସ କଣ୍ଡିସନ। ସର୍ଭିସ କଣ୍ଡିସନ ଟେମ୍ପର କରିହେବନି। ଏଇଟା ଆମର ଗୋଟେ ନ୍ୟାଯ୍ୟ ଦାବି ଏଇଟା। ଏଥିରେ ଆମେ କିଛି ଭୁଲ ଜିନିଷ କହୁନୁ। ଆଜି ବି ଯେଉଁ ଅଛନ୍ତି ଆମର ଅଫିସର ମାନେ ଆସୁଛନ୍ତି, ଇଞ୍ଜିନିୟର ଆସୁଛନ୍ତି, ଆମ ପଛରେ ଆମେ ଆହୁରି ଅଧା ଆମର 1500 ଏମ୍ପ୍ଲୟିକୁ ଛାଡ଼ିକି ଆସୁଛୁ। ସେମାନେ ପବ୍ଲିକର ସବୁ ସର୍ଭିସ୍ କରୁଛନ୍ତି, ଗୋଟେ କାହାର ଲାଇନ୍ ଯାଉନି ବି। ଆମେ ଆମର ଯାହା ଆମର କର୍ତ୍ତବ୍ୟ କରି ରଖିଛୁ, ବଟ୍ ଏଥିରେ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ମ୍ୟାନେଜମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମର ଦାବି ଗୁଡ଼ା ମାନି ନିଅନ୍ତୁ। ଆଗାମୀ ଦିନ ଯଦି ଦାବି ନ ମାନିବେ, ଆଗାମୀ ଦିନ ନିଶ୍ଚିତ ପରିସ୍ଥିତି ଜଟିଳ ହେବାକୁ ଯାଉଛି।
ଦେଖନ୍ତୁ, ଏ ଯେଉଁ କମ୍ପାନୀ ନାଁ କହୁଛନ୍ତି, ଏଇ ତ ଦୀର୍ଘ ଦିନରୁ କାମ କରି ଆସୁଛନ୍ତି। ଆପଣ ପୁରୁଣା ସରକାରକୁ ଜଣେଇଥିଲେ ବିଷୟରେ?
ଆଉ ଏଠାରେ ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବସିଛନ୍ତି। ଆମର ଆଭିମୁଖ୍ୟ ହେଉଛି, ବିଗତ 55 ଦିନ ହେଲା ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ଆସୁଥିଲୁ ସମସ୍ତ ଡିସ୍କମ୍, ଚାରିଟା ଯାକ ଡିସ୍କମ୍ର ବିଭିନ୍ନ ଅଫିସ୍ ଆଗରେ ବ୍ଲାକ୍ ବେଜ୍ ଲଗାଇ ତଥା କାର୍ଯ୍ୟ ସରିବା ପରେ 5:30 ପରେ ଆପଣଙ୍କର କ୍ୟାଣ୍ଡେଲ୍ ଜଳାଇ। କିନ୍ତୁ ତାକୁ ମ୍ୟାନେଜମେଣ୍ଟ କୌଣସି ପ୍ରକାର ଭ୍ରୂକ୍ଷେପ କଲା ନାହିଁ। ତେଣୁକରି ଆଜି ଏଇ ପ୍ରତିବାଦ ଆମେ କରୁଛୁ।
ଆଜ୍ଞା, କ'ଣ ରହିଛି ଆପଣଙ୍କର ଦାବି?
ଆମର ଦାବି ମୁଖ୍ୟତଃ ଛଅଟା ଖଣ୍ଡେ ଅଛି, ଯେଉଁଥିରେ କି ସଭ୍ୟମାନେ, ଯେଉଁମାନେ ଆମର ସଭ୍ୟ ଅଛନ୍ତି, ଆସୋସିଏସନର କର୍ମକର୍ତ୍ତା ତଥା ଆପଣ ଅଫିସ ବେୟରମାନଙ୍କ ଉପରେ, 11 ଜଣଙ୍କ ଉପରେ ବିଭିନ୍ନ ପ୍ରକାର ଆକ୍ସନ୍ ନିଆଯାଇଛି, ଯାହାକି ନ୍ୟାୟୋଚିତ ନୁହଁ। ତାକୁ ସେମାନେ ଅବିରତ ବିଳମ୍ବରେ, ମାନେ ଅବିଳମ୍ବେ ତାକୁ ପ୍ରତ୍ୟାହୃତ କରିବା ପାଇଁ ଆମର ପ୍ରଥମ ଦାବି ଅଛି। ତାହା ଛଡ଼ା ଆମର ଯେତିକି ଚାକିରି ସର୍ତ୍ତାବଳୀ ବା ସର୍ଭିସ କଣ୍ଡିସନକୁ ବାରମ୍ବାର ଭାୟୋଲେସନ୍ କରୁଛି ମ୍ୟାନେଜମେଣ୍ଟ, ତାକୁ ମଧ୍ୟ ଅତି ଶୀଘ୍ର ପ୍ରତ୍ୟାହୃତ କରୁ ବୋଲି ଆମର ଦାବି ରହିଛି। ଏହା ଛଡ଼ା କିଛି ଜାଗାରେ ପ୍ରମୋସନ, ସାଉଥକୋ ଏବଂ ୱେସ୍କୋ ଏରିଆ, ଟିପିଏସ୍ଓଡିଏଲ୍ ଏବଂ ଟିପିଡବ୍ଲ୍ୟୁଡିଏଲ୍ ବର୍ତ୍ତମାନର ସେ ଏରିଆରେ କିଛି ଇଞ୍ଜିନିୟର ତଥା ଅନ୍ୟାନ୍ୟ ବର୍ଗର ଲୋକଙ୍କୁ ସେମାନେ ପ୍ରମୋସନ ଦେଇଥିଲେ। ପ୍ରମୋସନ ଅର୍ଡ଼ର ଦେଲା ପରେ କୌଣସି ପ୍ରକାର ବିନା ନୋଟିସ୍ କିମ୍ବା ବିନା ଶୁଣାଣିରେ ସେମାନେ ପୁଣି ସେ ପ୍ରମୋସନ ଅର୍ଡ଼ରକୁ କ୍ୟାନସେଲ୍ କରିଦେଲେ, ଯାହାକି ଓଡ଼ିଶା ଇତିହାସରେ ମଧ୍ୟ ପ୍ରଥମ ପ୍ରଥମ ହେଇଥିବ ଯେ ପ୍ରମୋସନ ଅର୍ଡ଼ର ବାହାରୁଛି ଆଉ ରାତାରାତି କ୍ୟାନସେଲ୍ ମଧ୍ୟ ହେଇଯାଉଛି 2 ଦିନ ପରେ, 4 ଦିନ ପରେ, ଯେଉଁଟାକୁ ଆମେ ବିରୋଧ କରୁଛୁ। ଏ ପ୍ରକାର ଅନ୍ୟାୟ କରିବା କଥା ନୁହଁ, ତେଣୁ ତାକୁ ମଧ୍ୟ ପ୍ରତ୍ୟାହୃତ କରାଯାଉ। ତାପରେ ଚତୁର୍ଥ ଆମର ଯୋଉ ଅଛି ଲାଟରାଲ ଏଣ୍ଟ୍ରି। ବର୍ତ୍ତମାନ ଓଡ଼ିଶାରେ ଶହ ଶହ ଇଞ୍ଜିନିୟରିଂ କଲେଜ ଅଛି, ବହୁତ ପିଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଏମବିଏ ଅଛନ୍ତି, ବିଭିନ୍ନ ପ୍ରକାର ଅଛନ୍ତି। କିନ୍ତୁ ଆମେ ଦେଖୁଛୁ ଓଡ଼ିଶାରେ 60,000 ନିଯୁକ୍ତି ନାଁରେ କେବଳ ଆପଣଙ୍କର କ'ଣ କହିଲେ, ଯେଉଁ ଖୁଣ୍ଟି ଚଢ଼ିବା ପାଇଁ ବିଏ କର୍ମଚାରୀ ଆମର ଏଙ୍ଗେଜ କରାଯାଇଛି, ଯେଉଁମାନଙ୍କର ଜୀବନ ଯାଉଛି। କିନ୍ତୁ ବଡ଼ ବଡ଼ ଅଫିସର ଯେଉଁମାନଙ୍କର 80 ଲକ୍ଷ, 90 ଲକ୍ଷ, କୋଟିଏ ପ୍ୟାକେଜ, ସେମାନେ ସବୁ ଓଡ଼ିଶା ବାହାର ଲୋକ, ଯେଉଁଟାକୁ ବର୍ତ୍ତମାନ ଆମେ ବିରୋଧ କରୁଛୁ ଯେ ଯଦି ତୁମକୁ କରିବାର ଅଛି, ତାହେଲେ ହାଏଷ୍ଟ ପୋଷ୍ଟ, ଆମ ଓଡ଼ିଶା ସରକାରଙ୍କର ହାଏଷ୍ଟ ପୋଷ୍ଟ ମଧ୍ୟ ଗୋଟେ ଇଞ୍ଜିନିୟରିଂ ଚିଫ୍ କିମ୍ବା ଆପଣଙ୍କର ସେକ୍ରେଟାରୀ ମଧ୍ୟ, ଚିଫ୍ ସେକ୍ରେଟାରୀ ଅଛନ୍ତି, ସେମାନଙ୍କର ଦରମା ମଧ୍ୟ 2.5 ଲକ୍ଷ, 3 ଲକ୍ଷରୁ ଉର୍ଦ୍ଧ୍ୱ ହେଉନାହିଁ। କିନ୍ତୁ ଆପଣ ଏଠାରେ କୋଟିଏ ଟଙ୍କା, 2 କୋଟି ଟଙ୍କା ପ୍ୟାକେଜରେ କେଉଁ ହିସାବରେ ରଖିଛନ୍ତି, ଯେଉଁଟାକି ଓଡ଼ିଶା ଲୋକଙ୍କ ଉପରେ ତାର ଭାର ପଡ଼ୁଛି। ତେଣୁ ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଯାହା ବି ପୋଷ୍ଟିଂ କରିବ, ଆମ କ୍ୟାଡରରେ ପୋଷ୍ଟିଂ କରାଯାଉ। ପାର୍ଶ୍ୱ ପ୍ରବେଶକୁ ଆମେ ବିରୋଧ କରୁଛୁ।
ଭୁବନେଶ୍ୱରରୁ ବିଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ଶ୍ରୀ ଖବର।